ନମସ୍କାର। ଭୂବନେଶ୍ୱର 1 ନମ୍ବର ହାଟରେ ନିଆଁ ଲାଗିବା ପରେ ଚେତିଲା ପ୍ରଶାସନ। ଆଜି ଗୋଟିଏ ଦିନକ ପାଇଁ 1 ନମ୍ବର ହାଟ ବନ୍ଦ କରିବାକୁ ନିଆଯାଇଛି ନିଷ୍ପତ୍ତି। ଯଦି ଆବଶ୍ୟକ ପଡ଼େ ତେବେ ବନ୍ଦ ଅବଧିକୁ ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଭୂବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୂବନେଶ୍ୱର 1 ନମ୍ବର ହାଟରେ ଅନୁଧ୍ୟାନ କରାଯାଇଛି ସ୍ଥିତି। କିଛି ଦୋକାନୀ ମାନୁନାହାନ୍ତି ନିୟମ। ପ୍ଲାଷ୍ଟିକ ଓ ଦହନଶୀଳ ସାମଗ୍ରୀ ଯୋଗୁଁ ଜୋରରେ ଲାଗିଥିଲା ନିଆଁ। ସୂଚନାଯୋଗ୍ୟ ଯେ ସୋମବାର ବିଳମ୍ବିତ ରାତିରେ ୟୁନିଟ୍ 1 ମାର୍କେଟରେ ନିଆଁ ଲାଗି ଜଳିଯାଇଛି ପ୍ରାୟ 50ରୁ ଅଧିକ ଦୋକାନ।
ଆପଣ ଦେଖୁନାହାନ୍ତି, ଏଇ ଜାଗା ଯୋଉ ଦୋକାନ ଜଳିଛି, ଏଇଠି ଆପଣ ଜାଣିଥିବେ, ଏଇଠି ସବୁ ପ୍ଲାଷ୍ଟିକ ଥିଲା। ପ୍ଲାଷ୍ଟିକ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା। ତେଣୁ ଯେତେବେଳେ ଥରେ ନିଆଁଟା ଲାଗିବ, ଆଉ ତ ସେ ତାକୁ ବନ୍ଦ କରିବା ବହୁତ କଷ୍ଟ। ସେଇଥିପାଇଁ ଆଉ ପାଖାପାଖି ହେଇଛି ଦୋକାନ, ପ୍ଲାଷ୍ଟିକ ବି ପଡ଼ିଛି। ଆପଣ ଦେଖନ୍ତୁ, ସେପଟ ଦୋକାନ ଦେଖନ୍ତୁ, ଯୋଉଟା ନ ପଡ଼ିଛି ସେ କେତିକି ପ୍ଲାଷ୍ଟିକ ପକେଇଛନ୍ତି। ଉପରେ ପ୍ଲାଷ୍ଟିକ ପକେଇବା ଏମାନଙ୍କର ପୁରା ଯେତେ ମନା କଲେ ମଧ୍ୟ ଏମାନେ ଏଇଆ କରୁଛନ୍ତି।
ଦୁଇଟି କଥା ଆସୁଛି। ଗୋଟିଏ ହେଉଛି 1 ନମ୍ବର ହାଟକୁ ନେଇ ସୁରକ୍ଷାକୁ ନେଇକି ସବୁବେଳେ ପ୍ରଶ୍ନ ଉଠିଥାଏ, କାରଣ ଯେଭଳି ଭାବରେ ଏଠାର ବ୍ୟବସ୍ଥା ରହିଛି, ଇଏ ଯଦି ବାହାରେ ଲାଗିଗଲା, ଭିତରେ ଯଦି ଲାଗିଥାନ୍ତା ଆହୁରି ବିପଦ ହେଇଥାନ୍ତା।
ଭିତରେ ଲାଗିଥିଲା, ଆପଣ ଦେଖିଥିବେ। ସବୁବେଳେ ଆମ ପାଇଁ ଏଇଟା ଚିନ୍ତାଜନକ ହେଇଛି 1 ନମ୍ବର ହାଟ, କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କୋଉଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି। ସବୁବେଳେ ପ୍ଲାଷ୍ଟିକ, ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ ଟିକେ ପକଉଛନ୍ତି। ତେଣୁ ଆମ ଯୋଉଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯୋଉ କ'ଣ ହୋଲସେଲରଙ୍କୁ ସେଠିକି ପଠାଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ତାପରେ ଆପଣ ଦେଖନ୍ତୁ, ଏଭ୍ରିଡେ ବଢି ବଢି ଯାଉଛି ଦୋକାନ। କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ କରିବାର ଅଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ କେତେବେଳେ ବି ଆଙ୍କୁ ହଟେଇବାକୁ ଚେଷ୍ଟା କରିବୁ, ଗୋଟେ ଦିଟା ଦୋକାନ ନାହିଁ ଏଠି, ମାନେ ଅନଅଥରାଇଜ, ଆପଣ ଆଉ ବସନ୍ତୁନି, ଆପଣ ଦୋକାନକୁ ଯାଆନ୍ତି, ଆପଣମାନେ ସେତେବେଳେ ଆମ ସାଥ ଦିଅନ୍ତିନି। ତେଣୁ ମତେ ଆଜ୍ଞା ପ୍ଲିଜ, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମରେ ବି ଗୋଟେ ବହୁତ ବଡ ଭୂମିକା ଅଛି ଏ ସହରକୁ ଆଗକୁ ନବା ପାଇଁ। ଆପଣମାନେ ଦେଖନ୍ତୁ, ଆଜି ବି ଏମିତି ଉଠା ଦୋକାନୀ ମହାସଂଘଙ୍କର ଆଜି ହେଉଛି ତାଙ୍କ ଦିବସ, ତାଙ୍କ ସଂଘର। ମୁଁ କେବଳ ଏତିକି କହିବି ଯେ ଆପଣ ବିଜନେସ୍ କରନ୍ତୁ, ଲାଇଭଲିହୁଡ କଥା, ଆପଣ ବିଜନେସ୍ କରନ୍ତୁ, କିନ୍ତୁ କୌଣସି ଏମିତି କାମ କରନ୍ତୁନି ଯାହା ଆପଣଙ୍କୁ ବିପଦକୁ ଟାଣି ନେବ ଆଉ ଆମେ ବି ତା ଭିତରେ ଘାଣ୍ଟି ହେଇଯାଉଛୁ।
ତାମାନେ ଆପଣଙ୍କ କହିବା କଥା ଯେ କେବଳ